ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ସେଲ୍ the unit of ଲାଇଫ୍ରେ ଏଯାଏଁ ପ୍ରୋକ୍ୟାରିଓଟିକ୍ ସେଲ୍ ବିଷୟରେ ପୁରାପୁରି ପଢ଼ି ସାରିଛି। ୟୁକ୍ୟାରିଓଟିକ୍ ସେଲ୍ର ସେଲ୍ ମେମ୍ବ୍ରେନ୍ ଏବଂ ସେଲ୍ ୱାଲ୍ ବିଷୟରେ ପଢ଼ିଛେ। ଆଜି ଆମେ ସେଲ୍ ଅର୍ଗାନେଲ୍ରୁ ଷ୍ଟାର୍ଟ କରିବା। ଲାଷ୍ଟ ସ୍ଲାଇଡ଼୍ରେ ଆମେ ଦେଖିଥିଲେ ସେଲ୍ ଅର୍ଗାନେଲ୍ ଦୁଇ ପ୍ରକାର ଥାଏ, ଗୋଟେ ମେମ୍ବ୍ରେନ୍ ବାଉଣ୍ଡ, ଗୋଟେ ନନ୍ ମେମ୍ବ୍ରେନ୍ ବାଉଣ୍ଡ। ଯଦି ସେମାନେ ମେମ୍ବ୍ରେନ୍ ବାଉଣ୍ଡ ହେଇଥାଇ ପାରନ୍ତି, ତାହେଲେ କିଛି ସେଥିମଧ୍ୟରୁ ଗୋଟିଏ ମେମ୍ବ୍ରେନ୍ ଦ୍ୱାରା ଆବୃତ ହେଇଥାନ୍ତି, ଆଉ କିଛି ଡବଲ ମେମ୍ବ୍ରେନ୍ ଦ୍ୱାରା ଆବୃତ ହେଇଥାନ୍ତି। ତେଣୁକରି ଆଜି ଫାର୍ଷ୍ଟରୁ ଷ୍ଟାର୍ଟ କରିବା ସେଲ୍ ଅର୍ଗାନେଲ୍ସ। ପିଲେ, ଆଜି ଆମେ ଷ୍ଟାର୍ଟ କରିବା ଏଣ୍ଡୋ ମେମ୍ବ୍ରେନ୍ ସିଷ୍ଟମ୍। ତୁମେ କହିବ, ମୁଁ ତ କାହିଁ ଜାଣିନଥିଲି ଏଣ୍ଡୋ ମେମ୍ବ୍ରେନ୍ ସିଷ୍ଟମ୍ କିଛି ଗୋଟେ ସେଲ୍ ଅର୍ଗାନେଲ୍ ଅଛି ବୋଲିକି। ହଁ, ଏଇଟା ଗୋଟେ ପର୍ଟିକୁଲାର ସେଲ୍ ଅର୍ଗାନେଲ୍ ନୁହଁ, ଏଇଟା କିଛି ଅର୍ଗାନେଲ୍ ମାନଙ୍କୁ ନେଇକି ଗୋଟେ ସିଷ୍ଟମଟେ ତିଆରି ହେଇଛି। ଯେମିତି ଆମ ସୋଲାର ସିଷ୍ଟମ୍ ସୂର୍ଯ୍ୟ ଆଉ ଗ୍ରହମାନଙ୍କୁ ନେଇ ତିଆରି, ସେମିତି ଏଣ୍ଡୋ ମେମ୍ବ୍ରେନ୍ ସିଷ୍ଟମ୍ ଗୋଟେ ସେଲ୍ରେ ଥିବା କିଛି ସେଲ୍ ଅର୍ଗାନେଲ୍ ମାନଙ୍କୁ ନେଇ ତିଆରି। ତ କେଉଁ କେଉଁ ସେଲ୍ ଅର୍ଗାନେଲ୍ ମାନେ ଏଥିରେ ଅନ୍ତର୍ଭୁକ୍ତ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ବଡି, ଲାଇସୋଜୋମ୍ ଆଉ ଭ୍ୟାକ୍ୟୁଲ୍। କ'ଣ ପାଇଁ ଏମାନେ ଗୋଟିଏ ସିଷ୍ଟମର ଅନ୍ତର୍ଭୁକ୍ତ? ଯେହେତୁ ସେମାନଙ୍କର କାମ ଗୁଡ଼ାକ ସବୁ ପରସ୍ପର ସହିତ ଜଡ଼ିତ। ତାମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କାମ କରିସାରିଲା ପରେ ଗଲ୍ଗି ବଡି କାମ କରିବ, ଗଲ୍ଗି ବଡି କାମ କରିସାରିଲା ପରେ ଲାଇସୋଜୋମ୍ କାମ କରିବ, ଲାଇସୋଜୋମ୍ କାମ କଲା ପରେ ଭ୍ୟାକ୍ୟୁଲ୍ କାମ କରିବ। ତ ଏଇ ଚାରିଜଣ ପରସ୍ପର ସହିତ କାର୍ଯ୍ୟ ଅନୁସାରେ ଜଡ଼ିତ, ତେଣୁକରି ଏମାନେ ଗୋଟିଏ ସିଷ୍ଟମର ଅନ୍ତର୍ଭୁକ୍ତ। ତ ଆମେ କହିପାରିବା ନାହିଁ ଯେ ମାଇଟୋକଣ୍ଡ୍ରିଆ କି କ୍ଲୋରୋପ୍ଲାଷ୍ଟ ହେଉଛନ୍ତି ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ କେବଳ ଚାରୋଟି ମେମ୍ବର। କିଏ କିଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ବଡି, ଲାଇସୋଜୋମ୍, ଭ୍ୟାକ୍ୟୁଲ୍। ଆଜି ଆମେ ଷ୍ଟାର୍ଟ କରିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ। ପିଲେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗୋଟେ ଜାଲ ଭଳିଆ ଷ୍ଟ୍ରକ୍ଚରଟେ, ଯେଉଁଟାକି ସେଲ୍ ଭିତରେ ଥାଏ। ସେ କ'ଣ କରେ ନା, ସେଲ୍ରେ ଯେଉଁ ସାଇଟୋପ୍ଲାଜମ୍ ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରେ। ଯେଉଁଗୁଡ଼ାକ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଭିତରେ ଯେଉଁ ଜାଗା ଗୁଡ଼ାକ ରହିଯାଏ, ତାକୁ କହନ୍ତି ଲୁମିନାଲ ସ୍ପେସ୍। ଯେଉଁଗୁଡ଼ାକ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ବାହାରେ ରହିଯାଏ ଯେଉଁ ସାଇଟୋପ୍ଲାଜମର ଯେଉଁ ଜାଗାଟା, ତାକୁ କହନ୍ତି ଏକ୍ସଟ୍ରା ଲୁମିନାଲ ସ୍ପେସ୍। ଠିକ୍ ଅଛି? ତାମାନେ ଆମେ କ'ଣ ଜାଣିଲେ? ଗୋଟେ ସାଇଟୋପ୍ଲାଜମକୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ଭାଗରେ ବିଭକ୍ତ କରାଗଲା। ଯେମିତି ଚିତ୍ର ଦେଖ, ଲୁମିନାଲ ସ୍ପେସ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଭିତରେ ଯେଉଁ ଜାଗା ଗୁଡ଼ାକ ଅଛି, ଆଉ ବାହାରେ ଯେଉଁ ଜାଗା ଗୁଡ଼ାକ ରହିଲା ସେଟା ହେଉଛି ଏକ୍ସଟ୍ରା ଲୁମିନାଲ ସ୍ପେସ୍। ପିଲେ ଦେଖ, ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କାହା ଚତୁଃପାର୍ଶ୍ୱରେ ଅଛି? ନ୍ୟୁକ୍ଲିୟସର ଚତୁଃପାର୍ଶ୍ୱରେ ଅଛି। ତାମାନେ ନ୍ୟୁକ୍ଲିୟସର ପାଖାପାଖି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମାନେ ଥାନ୍ତି। ଏଇ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାର ହେଇଥାଏ, ଗୋଟେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗୋଟେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମାନେ ସେ ଏଣ୍ଡୋପ୍ଲାଜମର ପୃଷ୍ଠଭାଗ ବା ଉପରି ଭାଗ ପୁରା ନରମ। ତାମାନେ ତା ଉପର ଭାଗରେ କେହି ନାହାନ୍ତି, ସେଟା ପୁରା ନରମ। ତାମାନେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଫାର୍ଷ୍ଟ ପଏଣ୍ଟ ଲେଖା ଅଛି ଲ୍ୟାକ୍ସ ରାଇବୋଜୋମ୍, ତାମାନେ ତାର ଉପରି ଭାଗରେ ରାଇବୋଜୋମ୍ ନାହିଁ। କିନ୍ତୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ଉପରି ଭାଗ ବା ପୃଷ୍ଠତଳ ବିରି ବିରି ହେଇଥାଏ, ହଁ, ଆବଡ଼ା ଖାବଡ଼ା ହେଇଥାଏ। କ'ଣ ପାଇଁ ନା ଯେହେତୁ ତା ଉପରେ ରାଇବୋଜୋମ୍ ଅଛି। ପିଲାମାନେ, ତମେ ଚିତ୍ର ଦେଖିପାରୁଥିବ, ଦେଖ ରାଇବୋଜୋମ୍ କୋଉଠି ଲେଖା ହେଇଛି। ଦେଖ, ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ରାଇବୋଜୋମ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ହେଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦେଖ ପିଲା, ତଳେ ଯେଉଁ ଚିତ୍ରଟା ଅଛି ତା ଉପରେ ରାଇବୋଜୋମ୍ ନାହିଁ। ତାମାନେ ରାଇବୋଜୋମ୍ ରହିଲା ମାନେ ଯେହେତୁ ସେ ଗୋଟେ ବିରି ବିରି ଦେଖାହେଉଛି, ତା ପୃଷ୍ଠଭାଗ ସୂକ୍ଷ୍ମ ନ ହେଇକି କ'ଣ ହେଇଛି? ଆବଡ଼ା ଖାବଡ଼ା ହେଇଛି, ତେଣୁ ତାକୁ ରଫ୍ କୁହାଗଲା, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଆଉ ଯାହା ଉପରେ ରାଇବୋଜୋମ୍ ନାହିଁ ତାକୁ କୁହାଗଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ଲିପିଡ୍ ବା ସ୍ନେହସାର ତିଆରି ହୁଏ, ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ପ୍ରୋଟିନ୍ ତିଆରି ହୁଏ। ଏଇ ଯେଉଁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା କ'ଣ କରେ ନା କିଛି ଷ୍ଟିରଏଡ଼୍ ବି ତିଆରି କରେ ଆନିମଲ୍ ସେଲ୍ରେ। ଷ୍ଟିରଏଡ଼୍ ହେଉଛି ଗୋଟେ ପ୍ରକାର ସ୍ନେହସାର, ତାକୁ କ'ଣ କରେ ନା ଆନିମଲ୍ ସେଲ୍ରେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତିଆରି କରିଥାଏ। ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପିଲେ କ'ଣ କରେ ନା ସେ ପ୍ରୋଟିନ୍ ସିନ୍ଥେସିସ୍ କରେ ଆଉ ନ୍ୟୁକ୍ଲିୟସ୍ ଚତୁଃପାର୍ଶ୍ୱରେ କଭର ହେଇକି ରହିଥାଏ। ତାହେଲେ ନ୍ୟୁକ୍ଲିୟସର ଯେଉଁ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଅଛି, ସେଇ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଉପରେ ସଜା ହେଇକି ଜାଲ ଭଳିଆ ଗୋଟେ ଷ୍ଟ୍ରକ୍ଚର ହେଇକି ଅଛି। ତୁମେମାନେ ପିଲେ ଦେଖିପାରୁଥିବ ଯେଉଁ ହଳଦିଆ କଲର୍ର ବିନ୍ଦୁ ବିନ୍ଦୁ ଅଛି ଆଉ ଗୋଟେ ରେଡ୍ କଲର୍ ବିନ୍ଦୁ ବିନ୍ଦୁ ଅଛି। ହଳଦିଆ କଲର୍ ବିନ୍ଦୁ ବିନ୍ଦୁକୁ ପ୍ରୋଟିନ୍ ଟ୍ରାନ୍ସପୋର୍ଟ ଭେସିକିଲ୍ କୁହାଯାଉଛି। ତାମାନେ ଯେଉଁ ପ୍ରୋଟିନ୍ ଗୁଡ଼ା ତିଆରି ହେଲା, ସେମାନେ ଗୋଟେ ଗୋଲ ଗୋଲ ଭେସିକିଲ୍ ଷ୍ଟ୍ରକ୍ଚରରେ ପରିଣତ ହେଇଗଲେ, ତାକୁ କୁହନ୍ତି ଭେସିକିଲ୍। ଭେସିକିଲ୍ ମାନେ ଗୋଲାକାର ଆକୃତିର ଗୋଟେ ଗୋଟେ ପକେଟ୍। ତ ସେ ପକେଟ୍ରେ କିଏ ଅଛି? ପ୍ରୋଟିନ୍ ଅଛି। ସେମିତି ରେଡ୍ କଲର୍ ଭେସିକିଲ୍ରେ କିଏ ଅଛି? ଲିପିଡ୍ ଅଛି। ତାପରେ ଲିପିଡ୍ ତିଆରି ହେଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ଆଉ ପ୍ରୋଟିନ୍ ତିଆରି ହେଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ। ଏବେ ଦେଖିବେ ପିଲା ଗଲ୍ଗି ବଡି ବା ଗଲ୍ଗି ଆପାରେଟସ୍ ତମେ ଯାହାକୁ କହୁଛ। ତ ତା ସାଇଜ୍ ହେଉଛି 0.5ରୁ 1.0 ମାଇକ୍ରୋମିଟର। ଡିସ୍କଭର କରିଥିଲେ କିଏ? କ୍ୟାମିଲିଓ ଗଲ୍ଗି ନାମକ ଜଣେ ସାଇଣ୍ଟିଷ୍ଟ 1898 ମସିହାରେ। ସିଏ ଗୋଟେ ଗଲ୍ଗି ଆପାରେଟସ୍କୁ ଗୋଟେ ରଙ୍ଗୀନ ଅର୍ଗାନେଲ ଭାବେ ତାକୁ ଦେଖିଥିଲେ, ନ୍ୟୁକ୍ଲିୟସ୍ ପାଖାପାଖି ଦେଖିଥିଲେ, ଅବଜର୍ଭ କରିଥିଲେ ଗଲ୍ଗି ଆପାରେଟସ୍କୁ। ସେ ଗଲ୍ଗି ଆପାରେଟସ୍ର କାମ କ'ଣ ନା ପ୍ୟାକେଜିଂ ଅଫ୍ ମଟେରିଆଲ। ଯେହେତୁ ପିଲେ ମୁଁ କହିଛି ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମରେ ସବୁ ଅର୍ଗାନେଲ ମାନେ ପରସ୍ପର ସହିତ ଜଡ଼ିତ, ତ ଆମେ କ'ଣ ଜାଣିଲେ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ଲିପିଡ୍ ବାହାରିଗଲା ଆଉ ତୁମ ପ୍ରୋଟିନ୍ ବାହାରିଗଲା। ବର୍ତ୍ତମାନ ତାକୁ ପ୍ୟାକେଟ୍ କରାହେବ କେଉଁଠି? ତାକୁ ପ୍ୟାକେଜ୍ କରାହେବ ବା କଭର କରାହେବ କେଉଁଠି ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ। ତାମାନେ ଯେଉଁ ଲିପିଡ୍ ବାହାରିଲେ, ଯେଉଁ ପ୍ରୋଟିନ୍ ବାହାରିଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ, ସେମାନେ ସିଧା ଏଣ୍ଟ୍ରି କରିବେ କେଉଁଠି? ଗଲ୍ଗି ବଡିରେ। କ'ଣ ପାଇଁ ଏଣ୍ଟ୍ରି କରିବେ? ସେଠି ପ୍ୟାକେଟ୍ ହେବା ପାଇଁକି। ତାମାନେ ଖାଲି ସେମାନେ ପଶିବେ, ବାହାରିଲା ବେଳକୁ ଗୋଟେ ଡ୍ରେସ୍ ପିନ୍ଧିକି ବା ଗୋଟେ ପ୍ୟାକେଟ୍ ଭିତରେ ପଶିକି ଆଇଥିବେ। ସେ ପ୍ୟାକେଟ୍କୁ କହନ୍ତି ଗ୍ଲାଇକୋପ୍ରୋଟିନ୍ ନହେଲେ ଗ୍ଲାଇକୋଲିପିଡ୍। ତେଣୁକରି ଯେତେବେଳେ ପ୍ରୋଟିନ୍ ଆଉ ଲିପିଡ୍ର ଭେସିକିଲ୍ ମାନେ, ଟ୍ରାନ୍ସପୋର୍ଟ ଭେସିକିଲ୍ ମାନେ ଗଲ୍ଗି ବଡି ଭିତରେ ପଶନ୍ତି, ସେମାନେ ବାହାରନ୍ତି କେମିତି? ଗ୍ଲାଇକୋପ୍ରୋଟିନ୍ ଆକାରରେ କିମ୍ବା ଗ୍ଲାଇକୋଲିପିଡ୍ ଆକାରରେ, ଯେମିତି ତମେ ଚିତ୍ରରେ ଦେଖିପାରୁଛ। ପିଲେ, ଏବେ ଆମେ ଦେଖିବା ଗଲ୍ଗି ଆପାରେଟସ୍ ଷ୍ଟ୍ରକ୍ଚର କେମିତି। ଯେଉଁ ପ୍ଲେଟ୍ ଭଳିଆ ଦେଖାଯାଉଛି ଦେଖ, ମୁଁ ଲମ୍ବାଟେ, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ, ତାପରେ ଟିକେ ଛୋଟ, ଏଇ ଯେଉଁ ଛୋଟ ଛୋଟ ପ୍ଲେଟ୍ ମାନଙ୍କୁ କୁହାଯାଉଛି ସିଷ୍ଟର୍ନି। ବସ୍ତା ଭଳିଆ ବା ତମ ପ୍ଲେଟ୍ ଭଳିଆ ଦେଖାଯାଉଥିବ, ତାକୁ କୁହନ୍ତି ସିଷ୍ଟର୍ନି। ଏମାନେ ଫ୍ଲାଟ୍ ଡିସ୍କ ଭଳିଆ। ଫ୍ଲାଟ୍ ମାନେ ଚେପଟା, ଡିସ୍କ ମାନେ ତମର କିଛି ବି ଚେପ୍ଟା ଆକାରର କିଛି ବି ପଦାର୍ଥ ଗୋଟେ ତା ଭଳିଆ ଦେଖାଯାଉଛି। ତ ସେ ପ୍ରତ୍ୟେକ ହେଲେ ଗୋଟେ ଗୋଟେ ସିଷ୍ଟର୍ନି। ଏଇ ଯେଉଁ ସିଷ୍ଟର୍ନିର ଗୋଟେ ଭାଗଟା ସିସ୍ ଫେସ୍ କୁହାଯାଏ, ଯେଉଁଟାକି ଉପର ଭାଗ ଦେଖ, ତଳ ଭାଗ କୁହାଯାଏ ଟ୍ରାନ୍ସ ଫେଜ୍। ସିସ୍ ଫେସ୍ର ଆକାର କିପରି ନା ଉତ୍ତଳ ଆକାର, ତେଣୁ ତାକୁ କୁହାଯାଏ କନଭେକ୍ସ ଫେସ୍ ବା ଫର୍ମିଂ ଫେସ୍। ଆଉ ଟ୍ରାନ୍ସ ଫେସ୍ର ଆକାର କିପରି? ଅବତଳ ଆକାର, ତେଣୁ ତାକୁ କୁହାଯାଏ କନକେଭ୍ ଫେସ୍ ବା ମ୍ୟାଚୁରିଂ ଫେସ୍। ହେଲେ ମୁଁ ତୁମକୁ କହିଲି ଯେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ଯେଉଁ ଲିପିଡ୍ ବାହାରିଲେ କି ପ୍ରୋଟିନ୍ ବାହାରିଲେ, ସେମାନେ ଆସିକି ଗଲ୍ଗି ବଡି ଭିତରେ ମିଶନ୍ତି ଆଉ ବାହାରନ୍ତି ଗ୍ଲାଇକୋପ୍ରୋଟିନ୍ କିମ୍ବା ଗ୍ଲାଇକୋଲିପିଡ୍ ଆକାରରେ। ତା ଯେଉଁ ସାଇଡ଼୍ରେ ସେମାନେ ପଶନ୍ତି, ସେଇ ସାଇଡ଼୍ଟା ହେଉଛି ସିସ୍ ଫେସ୍। ତାମାନେ ସିସ୍ ଫେସ୍ କିମ୍ବା କନଭେକ୍ସ ଫେସ୍ କିମ୍ବା ଫର୍ମିଂ ଫେସ୍ରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ଟ୍ରାନ୍ସପୋର୍ଟ ଭେସିକଲ୍ସ ମାନେ ପଶିଲେ, ପଶିକି ଟ୍ରାନ୍ସ ଫେସ୍ ବାଟେ ବା କନକେଭ୍ ଫେସ୍ ବାଟେ ବା ମ୍ୟାଚୁରିଂ ଫେସ୍ ବାଟେ ସେମାନେ ବାହାରକୁ ବାହାରନ୍ତି। କେଉଁ ଆକାରରେ ନା ଗ୍ଲାଇକୋପ୍ରୋଟିନ୍ କିମ୍ବା ଗ୍ଲାଇକୋଲିପିଡ୍ ହେଇକି। ତାହେଲେ ଯେତେବେଳେ ପଶନ୍ତି ସେମାନଙ୍କୁ ଟ୍ରାନ୍ସପୋର୍ଟ ଭେସିକଲ୍ କୁହାଗଲା, ଯେତେବେଳେ ବାହାରିଲେ ସେମାନଙ୍କୁ ସିକ୍ରେଟୋରୀ ଭେସିକଲ୍ କୁହାଗଲା। ଦେଖ ପିଲେ, ଯେଉଁ ୟେଲୋ କଲର ଗୋଲ ଗୋଲ ହେଇଛି ସିସ୍ ଫେସ୍ରେ, ସେ ପଶିଲା କେମିତି ନା ଇନକମିଂ ଟ୍ରାନ୍ସପୋର୍ଟ ଭେସିକଲ୍ ଭାବରେ, ବାହାରିଲା ଯେତେବେଳେ ସିକ୍ରେଟୋରୀ ଭେସିକଲ୍ ଭାବରେ, ଯେଉଁଟାକି ଗ୍ରୀନ୍ କଲର ଷ୍ଟ୍ରକ୍ଚର ହେଇଛି। ତାମାନେ ଆମେ ଏଇଥିରୁ କ'ଣ ଜାଣିଲେ ନା ଗଲ୍ଗି ବଡିର ଦୁଇଟା ଫେସ୍ ଅଛି, ଦୁଇଟା ମୁହଁ ଅଛି। ଗୋଟେ ପଟେ ଫର୍ମିଂ ଫେସ୍, ଯେଉଁଟାକି ଉତ୍ତଳ ଫେସ୍ ବା କନଭେକ୍ସ ଫେସ୍, ଆଉ ଗୋଟେ ହେଉଛି ମ୍ୟାଚୁରିଂ ଫେସ୍, ଯେଉଁଟାକି ଅବତଳ ବା କନକେଭ୍ ଫେସ୍। ତାହେଲେ ଗୋଟେ ପଟେ ପଶିବ ଭେସିକଲ୍ ଆଉ ଗୋଟେ ପଟେ ବାହାରିବ। ଯେଉଁ ପଟେ ପଶିବ ସେ ଭେସିକଲ୍କୁ କହନ୍ତି ଟ୍ରାନ୍ସପୋର୍ଟ ଭେସିକଲ୍, ଯେଉଁଟା ବାହାରିବ ସେ ଫେସ୍କୁ କହନ୍ତି ସିକ୍ରେଟୋରୀ ଭେସିକଲ୍। ତାମାନେ ନର୍ମାଲ ପ୍ରୋଟିନ୍ କିମ୍ବା ନର୍ମାଲ ଲିପିଡ୍ ସେମାନେ ହେଲେ ଟ୍ରାନ୍ସପୋର୍ଟ ଭେସିକଲ୍, ଗ୍ଲାଇକୋପ୍ରୋଟିନ୍ ବା ଗ୍ଲାଇକୋଲିପିଡ୍ ସେମାନେ ହେଲେ ସିକ୍ରେଟୋରୀ ଭେସିକଲ୍। ଏବେ ଆମେ ଦେଖିବା ପାଥୱେ, ମାନେ ରାସ୍ତା କ'ଣ କ'ଣ ନା RER ବା SER, rough endoplasmic reticulum କିମ୍ବା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରୁ ବାହାରିଲେ କ'ଣ ନା ଟ୍ରାନ୍ସପୋର୍ଟ ଭେସିକଲ୍, ପ୍ରୋଟିନ୍କୁ ନେଇକି କିମ୍ବା ଲିପିଡ୍କୁ ନେଇକି। ତାପରେ ସେ ଏଣ୍ଟ୍ରି କଲେ କେଉଁ ବାଟେ? ସିସ୍ ଫେସ୍ରେ, ଗଲ୍ଗି ବଡିର କନଭେକ୍ସ ଫେସ୍ରେ। ତାପରେ ଗଲ୍ଗି ବଡି ଭିତରେ ପ୍ୟାକ୍ ହେଲେ ସେମାନେ, ପ୍ୟାକେଟ୍ ହେଇଗଲା ତାଙ୍କର। ତାପରେ ସେମାନେ ଟ୍ରାନ୍ସ ଫେସ୍ ଦେଇକି ଗଲ୍ଗି ବଡିରୁ ବାହାରିବେ କେଉଁ ଫର୍ମରେ ନା ସିକ୍ରେଟୋରୀ ଭେସିକଲ୍ ଫର୍ମରେ। ଯେତେବେଳେ ସିକ୍ରେଟୋରୀ ଭେସିକଲ୍ସ ବାହାରିଲେ ତ କିଛି ହେଇଗଲା ଗ୍ଲାଇକୋପ୍ରୋଟିନ୍, କିଛି ହେଇଗଲା ଗ୍ଲାଇକୋଲିପିଡ୍, ଆଉ ସେଥିମଧ୍ୟରୁ କିଛି ଲାଇସୋଜୋମ୍ ହେଇକି ବାହାରନ୍ତି। ତାହେଲେ ଗଲ୍ଗି ବଡି ଯେତେବେଳେ ଲିପିଡ୍ ଆଉ ପ୍ରୋଟିନ୍କୁ ପ୍ୟାକ୍ କରେ, ସେତେବେଳେ ଗ୍ଲାଇକୋପ୍ରୋଟିନ୍ ଆଉ ଗ୍ଲାଇକୋଲିପିଡ୍ ବ୍ୟତିରେକେ ଆଉ କିଛି ଭେସିକଲ୍ସ ବାହାର କରେ। ସେଥିମଧ୍ୟରୁ ଲାଇସୋଜୋମ୍ ହେଉଛନ୍ତି ଅନ୍ୟତମ। ଆଉ ଏ ଲାଇସୋଜୋମ୍ ଭିତରେ ହାଇଡ୍ରୋଲିଟିକ୍ ଏନ୍ଜାଇମ୍ ମାନେ ଭର୍ତ୍ତି ହେଇକି ରହିଥାନ୍ତି। ହାଇଡ୍ରୋଲିଟିକ୍ ମାନେ ଯେଉଁ ଏନ୍ଜାଇମ୍ ମାନଙ୍କର ବଣ୍ଡ ଗୁଡ଼ାକ ବ୍ରେକ୍ କରିବାର କାପାସିଟି ଥାଏ। ତମେ ଜାଣିଛ, ସବୁ କେମିକାଲ ମଲିକ୍ୟୁଲ ମାନେ ପରସ୍ପର ସହିତ ବିଭିନ୍ନ ପ୍ରକାର ବନ୍ଧ ଦ୍ୱାରା ବନ୍ଧିତ ହେଇଥାନ୍ତି, ସ୍କୁଲରେ ପଢ଼ିଥିବ ସବୁ। ତ ସେସବୁ ବନ୍ଧକୁ ଭାଙ୍ଗିବାରେ ଏଇ ହାଇଡ୍ରୋଲିଟିକ୍ ଏନ୍ଜାଇମ୍ ମାନେ ରେସ୍ପନ୍ସିବଲ୍। ତ ସେ ହାଇଡ୍ରୋଲିଟିକ୍ ଏନ୍ଜାଇମ୍ର ଏକ୍ଜାମ୍ପଲ୍ସ କ'ଣ କ'ଣ? ଯେମିତିକି ହାଇଡ୍ରୋଲେଜେସ୍ ସଚ୍ ଆଜ୍ ଲାଇପେଜ୍, ଯିଏ ଲିପିଡକୁ ଭାଙ୍ଗିବ, ପ୍ରୋଟିଏଜ୍, ଯିଏ ପ୍ରୋଟିନ୍କୁ ଭାଙ୍ଗିବ, କାର୍ବୋହାଇଡ୍ରେଜ୍, ଯିଏ କାର୍ବୋହାଇଡ୍ରେଟ୍କୁ ଭାଙ୍ଗିବ। ତାମାନେ ଯିଏ ଯାହାକୁ ଭାଙ୍ଗିବ ସେଇ ନାଁ ଅନୁସାରେ ଏଇ ଯେଉଁ ହାଇଡ୍ରୋଲିଟିକ୍ ଏନ୍ଜାଇମ୍ର ସେପରି ନାମକରଣ ହେଇଛି। ତା ସହିତ ଆକ୍ଟିଭ ଇନ୍ ଏସିଡିକ୍ pH। ଆଉ ପିଲାମାନେ, ଏଇ ଯେଉଁ ହାଇଡ୍ରୋଲିଟିକ୍ ଏନ୍ଜାଇମ୍ ମାନେ ଏସିଡିକ୍ pH, ଏସିଡିକ୍ pH ମାନେ ଯେଉଁ ପିଏଚ୍ଟା 7ରୁ କମ୍। ତୁମେ ଜାଣିଥିବ ଆମ ଜଳର pH ହେଉଛି 7, ତାଠୁ କମ୍ ହେଲେ ଅମ୍ଳ, ତାଠୁ ଅଧିକ ହେଲେ କ୍ଷାର। ତେଣୁକରି ଏଠି ଲାଇସୋଜୋମର ଯେଉଁ ଏନ୍ଜାଇମ୍ ଅଛନ୍ତି ସେମାନେ କେଉଁଠି ଆକ୍ଟିଭ ହୁଅନ୍ତି ନା ଯେତେବେଳେ 7ରୁ ତଳକୁ ତୁମର ପଳାଏ ପିଏଚ୍ର ଭ୍ୟାଲ୍ୟୁଟା।
ତାପରେ ଏ ଏନ୍ଜାଇମ୍ ମାନେ କ'ଣ କରିପାରନ୍ତି ନା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଲିପିଡକୁ ଡାଇଜେଷ୍ଟ କରିପାରନ୍ତି। କେମିତି ନା ତାଙ୍କ ବଣ୍ଡକୁ ସବୁ ଭାଙ୍ଗିକି, ତାଙ୍କ ଭିତରେ ଯେଉଁ ବନ୍ଧ ଥିବ ତାକୁ ସବୁ ଭାଙ୍ଗିକି ଡାଇଜେଷ୍ଟ କରିପାରନ୍ତି। ତା ଆମ ସେଲ୍ ଯେତେବେଳେ ଗୋଟେ ଖାଇବା ଖାଇବ, ସେ ଖାଇବାଟାକୁ ହଜମ କରିବାରେ କିଏ ସାହାଯ୍ୟ କରିବ? ଲାଇସୋଜୋମ୍। ଆ ବ୍ୟତିରେକେ ଯଦି ଇନ୍ କେସ୍ ଆମ ସେଲ୍ରେ କିଛି ଗୋଟେ ଖରାପ ବସ୍ତୁରେ ପଶିଯାଇଛି, ତାକୁ ବି ଭାଙ୍ଗିକି ଏଇ ଲାଇସୋଜୋମ୍ ହିଁ ମାରିଦେବ। ଠିକ୍ ଅଛି। ଦେଖ ପିଲେ, ଗୋଟେ ୟେଲୋ କଲର୍ ଯେଉଁ ସ୍ମାଇଲ୍ ହେଇଛି, କେତେ ଡରିକି ରହିଛି। ତା କାରଣ ଲାଇସୋଜୋମ୍ ଯେଉଁ ହାଇଡ୍ରୋଲିଟିକ୍ ଏନ୍ଜାଇମ୍ ଅଛି, ହୁଏତ ସେ ଏନ୍ଜାଇମ୍ଟା ଆସିକି ସେ ଯେଉଁ ବଦମାସଟାକୁ ନଷ୍ଟ କରିଦେବ, ମାରିଦେବ। ଠିକ୍ ଅଛି। ତାହେଲେ ଲାଇସୋଜୋମ୍ ଏହିପରି ଭାବରେ ଆମ ସେଲ୍କୁ ସାହାଯ୍ୟ କରେ। ଏବେ ଆସିବା ଆମେ ଭ୍ୟାକ୍ୟୁଲ୍। ଭ୍ୟାକ୍ୟୁଲ୍ ପୁଣି ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ସାଙ୍ଗରେ କେମିତି ଜଡ଼ିତ ନା ଯେଉଁ ଗଲ୍ଗି ବଡ଼ିର ଯେଉଁ ଭେସିକଲ୍ସ ମାନେ ବାହାରିଲେ, କିଛି ତ ଗ୍ଲାଇକୋପ୍ରୋଟିନ୍ ହେଲେ, କିଛି ଗ୍ଲାଇକୋଲିପିଡ୍ ହେଲେ, ଆଉ କିଛି ଲାଇସୋଜୋମ୍ ହେଇଗଲେ, ସେଥିମଧ୍ୟରୁ ଛୋଟ ଛୋଟ କିଛି କିଛି ଭେସିକଲ୍ସ ମାନେ ପରସ୍ପର ସହିତ ମିଶିକି ଭ୍ୟାକ୍ୟୁଲ୍ ବା ରସଧାନୀ ତିଆରି କରନ୍ତି। ଏଇ ରସଧାନୀ ଉପରେ ଗୋଟେ ଆବରଣ ଥାଏ, ସେ ଆବରଣକୁ କୁହାଯାଏ ଟୋନୋପ୍ଲାଷ୍ଟ। ଆଉ ଏଇ ଭ୍ୟାକ୍ୟୁଲ୍ ମାନଙ୍କର ବା ରସଧାନୀ ମାନଙ୍କର କାମ କ'ଣ? ଏମାନେ ସବୁ ଏକ୍ସଟ୍ରା ପାଣିକୁ, ଖାଦ୍ୟକୁ, ଖରାପ ଜିନିଷକୁ ସବୁ ଷ୍ଟୋର କରିକି ରଖନ୍ତି। ଯେଉଁଗୁଡ଼ାକ ସେଲ୍ର କାମରେ ଆସେନି, ତାକୁ ସବୁ ଷ୍ଟୋର କରି ରଖନ୍ତି, ଦରକାର ବେଳେ କାମରେ ଆସେ। ସେମିତି ଯେଉଁ ଖରାପ ପ୍ରଡକ୍ଟ ଗୁଡ଼ା ରହିଲା, ଏକ୍ସକ୍ରେଟରୀ ପ୍ରଡକ୍ଟ ବା ବର୍ଜ୍ୟବସ୍ତୁ ରହିଲା, ତାକୁ ସବୁ ସେ ଭ୍ୟାକ୍ୟୁଲ୍ ନେଇ କ'ଣ କରେ ନା ସେଲ୍ ବାହାରକୁ ଛାଡ଼ିଦିଏ। ସେଲ୍ ପ୍ଲାଜମା ମେମ୍ବ୍ରେନ୍ ପାଖକୁ ନେଇ ଛାଡ଼ିଦେବ, ପ୍ଲାଜମା ମେମ୍ବ୍ରେନ୍ ସେମାନେ ବାହାରକୁ ପଳେଇବେ, ଆଉ କ'ଣ। ତ ଗୋଟେ ପ୍ଲାଣ୍ଟ ସେଲ୍ରେ ବଡ଼ ବଡ଼ ଭ୍ୟାକ୍ୟୁଲ୍ ଥାଏ। ଠିକ୍ ଅଛି। ତ ପ୍ଲାଣ୍ଟ ସେଲ୍ରେ ଯେଉଁ ଭ୍ୟାକ୍ୟୁଲ୍ ଅଛି, ସେଟା ୟୁଜୁଆଲି ଗୋଟେ ପ୍ଲାଣ୍ଟ ସେଲ୍ର 90% ଜାଗାକୁ ନେଇଯାଏ, ବାକି 10% ଆଉ ଅଲଗା ସେଲ୍ ଅର୍ଗାନେଲ୍ସ ମାନେ ଥାଆନ୍ତି। ଆଚ୍ଛା, ଏଇ ଯେଉଁ ଭ୍ୟାକ୍ୟୁଲ୍ ଭିତରକୁ ଯେଉଁ ଆୟନ୍ସ ମାନେ ପଶନ୍ତି ବା ଖାଇବା ପଶେ ବା ପାଣି ପଶେ, କେମିତି ପଶନ୍ତି ନା ଆକ୍ଟିଭ ଟ୍ରାନ୍ସପୋର୍ଟ ମାଧ୍ୟମରେ ପଶେ। ଏଇ ଆକ୍ଟିଭ ଟ୍ରାନ୍ସପୋର୍ଟଟା କ'ଣ ଆମେ କ୍ଲାସ୍ ଡିସ୍କସନ୍ କରିବା, ଖାଲି ଏତିକି ମନେ ରଖିଥାଅ, ସାଇଟୋପ୍ଲାଜମରୁ ବା ତୁମ କୋଷ ରସରୁ ଭ୍ୟାକ୍ୟୁଲ୍ ଭିତରକୁ ଆକ୍ଟିଭ ଟ୍ରାନ୍ସପୋର୍ଟ ମାଧ୍ୟମରେ ସବୁ ଖାଦ୍ୟ, ପାଣି ଆଉ ଆୟନ ସବୁ ପଶିଥାଏ। ପିଲେ, ଏବେ ଆମେ ଦେଖିବା ମାଇଟୋକଣ୍ଡ୍ରିଆ, ଯାହାକୁ କି ଶକ୍ତିର ଉତ୍ସ ବା ଶକ୍ତିର ଘର ବୋଲିକି କୁହାଯାଏ ସେଲ୍ର। ତେଣୁକରି ତା ନାଁ ହେଉଛି power house of the cell. ତ ଏ ମାଇଟୋକଣ୍ଡ୍ରିଆ ସେପ୍ କିପରି ନା ସସେଜ ଓ ସିଲିଣ୍ଡ୍ରିକାଲ। ସସେଜ ମାନେ କାକୁଡ଼ି ଭଳିଆ କିମ୍ବା ସିଲିଣ୍ଡ୍ରିକାଲ, ସିଲିଣ୍ଡର ଭଳିଆ। ତାର ଡାଇମିଟର, ବ୍ୟାସ ହେଉଛି 0.2ରୁ 1 ମାଇକ୍ରୋମିଟର, ଆଉ ଲମ୍ବା ହେଉଛି, ଲେନ୍ଥ ହେଉଛି 1ରୁ 4.1 ମାଇକ୍ରୋମିଟର। ଆଚ୍ଛା, ଗୋଟେ ସେଲ୍ରେ ଆମେ କହିପାରିବାନି ଯେ ଗୋଟେ ମାଇଟୋକଣ୍ଡ୍ରିଆ ଅଛି ବୋଲିକି। ଯେଉଁ ସେଲ୍ର ଦରକାର ଯେତେ ହେବ ମାଇଟୋକଣ୍ଡ୍ରିଆ, ସେ ସେତେଟା ମାଇଟୋକଣ୍ଡ୍ରିଆ ରଖିଦେଇପାରିବ। ତେଣୁକରି ଆମେ କହିପାରିବାନି ଯେ ପର୍ଟିକୁଲାର ସେଲ୍ରେ କେତେଟା ମାଇଟୋକଣ୍ଡ୍ରିଆ ଥାଏ। ଏଇ ମାଇଟୋକଣ୍ଡ୍ରିଆଟା କେମିତି ଦେଖାଯାଏ ନା ଖାଲି ଆଖିରେ ତମେ ତ ନର୍ମାଲ ଦେଖିପାରିବନି, ତାଙ୍କ ଗୋଟେ ପାୱାରଫୁଲ୍ ମାଇକ୍ରୋସ୍କୋପ୍ ତଳେ ତାକୁ ରଙ୍ଗ କଲର୍ କଲା ପରେ ଯାଇକି ମାଇଟୋକଣ୍ଡ୍ରିଆ ଦୃଶ୍ୟମାନ ହେଇପାରେ। ଏ ମାଇଟୋକଣ୍ଡ୍ରିଆ ମାନଙ୍କର ଗୋଟେ ସ୍ପେଶାଲ ପାୱାର ଅଛି। ତ ଗୋଟିଏ ମାଇଟୋକଣ୍ଡ୍ରିଆ ଆଉ ଗୋଟେ ମାଇଟୋକଣ୍ଡ୍ରିଆ ତିଆରି କରିପାରେ। ତ ମାଇଟୋକଣ୍ଡ୍ରିଆ ମାନେ ଚାହିଁଲେ ତାଙ୍କ ସଂଖ୍ୟାକୁ ବଢ଼େଇ ପାରନ୍ତି ବା ମଲ୍ଟିପ୍ଲାଏ କରିପାରନ୍ତି। ମାଇଟୋକଣ୍ଡ୍ରିଆ କାମ କ'ଣ ନା ଆମ ଶରୀରରେ ଯେଉଁ ଏରୋବିକ୍ ରେସ୍ପିରେସନ୍ ହୁଏ, ହଁ, ଯେଉଁ ରେସ୍ପିରେସନ୍ ବା ଯେଉଁ ଶ୍ୱସନ ପ୍ରକ୍ରିୟାଟା ଅମ୍ଳଜାନ ଉପସ୍ଥିତିରେ ବା ଅକ୍ସିଜେନ ପ୍ରେଜେନ୍ସରେ ହୁଏ, ସେ ସବୁ କାମ କରେ। ଏ କାମ କରିକି ସେ ଶକ୍ତି ଉତ୍ପନ୍ନ କରେ। କେଉଁ ଶକ୍ତି ନା ଏଟିପି ଆକାରରେ, ଯେଉଁଟାକି ଶକ୍ତି ମୁଦ୍ରା ବୋଲିକି କୁହାଯାଏ। ତ ଯେହେତୁ ସେ ଶକ୍ତି ଉତ୍ପନ୍ନ କଲା, ତେଣୁକରି ମାଇଟୋକଣ୍ଡ୍ରିଆକୁ power house of the cell ବୋଲିକି କୁହାଯାଏ। ଏବେ ଦେଖିବା ପିଲା ଷ୍ଟ୍ରକ୍ଚର ଅଫ୍ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଆକାର ତମେ ଜାଣିଲେ କାକୁଡ଼ି ଭଳିଆ କି ସିଲିଣ୍ଡର ଭଳିଆ। ତ ମାଇଟୋକଣ୍ଡ୍ରିଆ ଉପରେ ଦୁଇଟି ମେମ୍ବ୍ରେନ୍ ଥାଏ, ଗୋଟେ ଆଉଟର ମେମ୍ବ୍ରେନ୍, ଗୋଟେ ଇନର ମେମ୍ବ୍ରେନ୍। ଆଉଟର ମେମ୍ବ୍ରେନ୍ ଆଉ ଇନର ମେମ୍ବ୍ରେନ୍ ମଧ୍ୟ ଯେଉଁ ଜାଗାଟା ଅଛି, ତାକୁ କୁହାଯାଏ ଇଣ୍ଟର ମେମ୍ବ୍ରେନ୍ ସ୍ପେସ୍। ତମେ ଚିତ୍ରକୁ ଖୋଜିକି ହୁଏତ ପାଇଯାଇଥିବ ଇଣ୍ଟର ମେମ୍ବ୍ରେନ୍ ସ୍ପେସ୍ କୋଉଟା, ଆଉଟର ମେମ୍ବ୍ରେନ୍ ଆଉ ଇନର ମେମ୍ବ୍ରେନ୍ ମଧ୍ୟରେ ଯେଉଁ ଜାଗାଟା ଅଛି। ଆଚ୍ଛା, ଆଉଟର ମେମ୍ବ୍ରେନ୍ଟା କ'ଣ ନା ପୁରାପୁରି ବାହାର ଯାକ ପୁରା ଫୁଲ୍ କଭର କରିକି କଣ୍ଟିନ୍ୟୁଅସଲି ଥାଏ, କିନ୍ତୁ ଇନର ମେମ୍ବ୍ରେନ୍ଟା ଭିତରେ ଗୋଟେ ଅଙ୍କା ବଙ୍କା ରେଖା ଭଳିଆ ଦେଖାଯାଉଛି। ସେ ଯେଉଁ ଅଙ୍କା ବଙ୍କା ରେଖା, ସେ ଅଙ୍କା ବଙ୍କା ଷ୍ଟ୍ରକ୍ଚର କୁହାଯାଏ କ୍ରିଷ୍ଟି। ତ ଇନର ମେମ୍ବ୍ରେନ୍ରେ ସେ ଇନଫୋଲ୍ଡିଂ ଅଛି ବା ସେ ଅଙ୍କା ବଙ୍କା ଷ୍ଟ୍ରକ୍ଚର ଅଛି, ତାକୁ କ୍ରିଷ୍ଟି ବୋଲି କୁହାଯାଏ। ଆଉ ସେ କ୍ରିଷ୍ଟି ଭିତରେ ସବୁ ଗୋଟେ ଫ୍ଲୁଇଡ୍ ଭର୍ତ୍ତି ହେଇକି ଅଛି, ସେ ଫ୍ଲୁଇଡ୍କୁ ମ୍ୟାଟ୍ରିକ୍ସ ବୋଲିକି କହନ୍ତି। ତ ସେ ଯେଉଁ ଫ୍ଲୁଇଡ୍ ବା ସେ ତରଳ ପଦାର୍ଥକୁ କହନ୍ତି ମ୍ୟାଟ୍ରିକ୍ସ। ସେ ମ୍ୟାଟ୍ରିକ୍ସ ଭିତରେ କ'ଣ କ'ଣ ଅଛି ନା ଗୋଟେ ଡବଲ ଷ୍ଟ୍ରାଣ୍ଡେଡ୍ ସର୍କୁଲାର ଡିଏନ୍ଏ ଅଛି, ଯାହାକୁ ଆମେ ପ୍ଲାଜମିଡ୍ ବୋଲିକି କହିପାରିବା। ସେଥିରେ କିଛି ଆରଏନ୍ଏ ବି ଅଛନ୍ତି, ଆଉ କିଛି ରାଇବୋଜୋମ୍ ଅଛନ୍ତି, ଯେଉଁମାନେ କି 70S type. ପିଲାମାନେ, ଏବେ ମନେ ପକାଅ, ଆମେ ପଢ଼ିଥିଲେ ୟୁକାରିଓଟିକ୍ ସେଲ୍ରେ ବୋଥ୍ 70S ଆଉ 80S ribosome ଅଛି। ତାହେଲେ 70S ribosome କେଉଁଠି ଅଛି? ମାଇଟୋକଣ୍ଡ୍ରିଆ ଭିତରେ ଅଛି। ଏବେ ଆସିବା ପିଲା ପ୍ଲାଷ୍ଟିଡ୍ସ। ପ୍ଲାଷ୍ଟିଡ୍ ହେଉଛି ତମର ସ୍କୁଲରେ ପଢ଼ିଥିବ ଲବକ ବୋଲିକି, ତାକୁ କୁହନ୍ତି ଇଂଲିଶରେ ପ୍ଲାଷ୍ଟିଡ୍। ଆକୁ ପ୍ରଥମ ଥର ପାଇଁ ହେକେଲ ନାମକ ଜଣେ ବୈଜ୍ଞାନିକ ଡିସ୍କଭର କରିଥିଲେ। ତ ଏଇଟା ଗଛମାନଙ୍କର ଦେଖାଯାଏ। ତ ପ୍ଲାଷ୍ଟିଡ୍ ହେଉଛି ତା ରଙ୍ଗ ଅନୁସାରେ ତିନି ପ୍ରକାର, ଗୋଟେ ଲ୍ୟୁକୋପ୍ଲାଷ୍ଟ, ଗୋଟେ କ୍ଲୋରୋପ୍ଲାଷ୍ଟ, ଗୋଟେ କ୍ରୋମୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟ ତାର ରଙ୍ଗ ନାହିଁ, କ୍ଲୋରୋପ୍ଲାଷ୍ଟର ରଙ୍ଗ ଗ୍ରୀନ୍ କଲର୍, କ୍ରୋମୋପ୍ଲାଷ୍ଟ ବିଭିନ୍ନ ରଙ୍ଗର ବା କଲରଫୁଲ୍ ହେଇଥାଏ। ତ ଏଇ ଲ୍ୟୁକୋପ୍ଲାଷ୍ଟ ଯେଉଁ ରଙ୍ଗ ନାହିଁ, ତା କାମ କ'ଣ? ତା କାମ ହେଉଛି ସେ ଖାଦ୍ୟକୁ ସବୁ ସଂରକ୍ଷଣ କରିକି ରଖିବ। ତ ଖାଦ୍ୟ ସଂରକ୍ଷଣ କରିବା ଅନୁସାରେ ସେଇଟା ତିନି ଭାଗରେ ବିଭକ୍ତ, ଗୋଟେ ଆମାଇଲୋପ୍ଲାଷ୍ଟ, ଆଲିଉରୋପ୍ଲାଷ୍ଟ, ଇଲାଇଓପ୍ଲାଷ୍ଟ। ଆମାଇଲୋପ୍ଲାଷ୍ଟ ଯେ ତା ଦେହରେ ଶର୍କରାକୁ ଷ୍ଟୋର କରି ରଖିପାରିବ, ଯେଉଁଟାକି ଆଳୁରେ ବେଶୀ ଥାଏ। ଆଲିଉରୋପ୍ଲାଷ୍ଟ ଯେଉଁଟାକି ପ୍ରୋଟିନ୍କୁ ଷ୍ଟୋର କରି ରଖିବ, ଯେଉଁଟାକି ଭାତରେ ଥାଏ, ଅକାଣ୍ଡିଆ ଚାଉଳ ଯେଉଁ ନାଲି ଭାତରେ ଥାଏ। ଇଲାଇଓପ୍ଲାଷ୍ଟ ଯେଉଁଟାକି ସ୍ନେହସାରକୁ ଷ୍ଟୋର କରି ରଖିବ ବା ଫ୍ୟାଟ୍ ବା ଅଏଲକୁ ଷ୍ଟୋର କରି ରଖିବ, ଯେଉଁଟାକି ତୁମର ଜଡ଼ା ମଞ୍ଜି ବା କ୍ୟାଷ୍ଟର ସିଡ୍ରେ ଥାଏ। ସେପରି କ୍ଲୋରୋପ୍ଲାଷ୍ଟ ଗ୍ରୀନ୍ କଲର୍ ତୁମେ ଜାଣିଛ, ଯେଉଁଥିରେ କ୍ଲୋରୋଫିଲ୍ ଥାଏ। ଆଉ କ୍ରୋମୋପ୍ଲାଷ୍ଟ ବିଭିନ୍ନ ରଙ୍ଗର ହେଇଥାଏ। କିଛି ଏକ୍ଜାମ୍ପଲ୍ ବି ଦେଇଛି, କେଉଁ କେଉଁ ପିଗମେଣ୍ଟ ସବୁ ସେ କ୍ରୋମୋପ୍ଲାଷ୍ଟ ଭିତରେ ଥାନ୍ତି, ଯେମିତିକି କ୍ୟାରୋଟିନ୍ ରେଡ୍ରୁ ଅରେଞ୍ଜ କଲର୍ ହେଇଥାଏ, ଜାନ୍ଥୋଫିଲ୍ ୟେଲୋରୁ ଅରେଞ୍ଜ କଲର୍ ଭିତରେ ହେଇଥାଏ, ଫାଇକୋରିଥ୍ରିନ୍ ୟୁଜୁଆଲି ନାଲି ରଙ୍ଗର ହେଇଥାଏ, ଆଉ ଫାଇକୋସିଆନାଇନ୍ ଯେଉଁଟାକି ବ୍ଲୁ କଲର୍ର ହେଇଥାଏ। ପିଲେ, ଏବେ ଆମେ ଦେଖିବା କ୍ଲୋରୋପ୍ଲାଷ୍ଟର ସାଇଜ୍ ହେଉଛି 5ରୁ 10 ମାଇକ୍ରୋମିଟର, ୱିଡ୍ଥ ବା ମୋଟେଇ ହେଉଛି 2ରୁ 4 ମାଇକ୍ରୋମିଟର। ତାର ସେପ୍ ବିଭିନ୍ନ ଆକୃତିର ହେଇଥାଇପାରେ, ଯେମିତି ଅଣ୍ଡାକୃତି oval shape, lens shape, lens ଭଳିଆ ଷ୍ଟ୍ରକ୍ଚର ହେଇଥାଇପାରେ, ଗୋଲାକାର, ସ୍ପେରିକାଲ, ସ୍ପିୟର ଭଳିଆ ଷ୍ଟ୍ରକ୍ଚର ହେଇଥାଇପାରେ, ଡିସ୍କଏଡ୍, ତମ ଯେଉଁ ଡିସ୍କ ଭଳିଆ, ଚେପଟା ଥାଳି ଭଳିଆ, ରିବନ୍ ଲାଇକ୍, ରିବନ୍ ଭଳିଆ ଲମ୍ବା ହେଇଥାଇପାରେ। ତ କ୍ଲୋରୋପ୍ଲାଷ୍ଟ ବିଭିନ୍ନ ଆକୃତିର ଥାଏ। ତାର ନମ୍ବର ହେଉଛି କ୍ଲାମାଇଡୋମୋନାସ୍ ସେଲ୍ରେ ଥାଏ ଗୋଟିଏ, ମେଜୋଫିଲ୍ ସେଲ୍ ଯେଉଁଟାକି ଗଛରେ ଥାଏ ତାର ଥାଏ 20ରୁ 40ଟା ଥାଏ ପ୍ରତ୍ୟେକ ସେଲ୍ରେ। ତାହେଲେ କ୍ଲୋରୋପ୍ଲାଷ୍ଟର ନମ୍ବର ବି ମାଇଟୋକଣ୍ଡ୍ରିଆ ନମ୍ବର ଭଳିଆ ସବୁ ସେଲ୍କୁ ସେଲ୍ ଅଲଗା ଅଲଗା ଥାଏ। ଏଇ କ୍ଲୋରୋପ୍ଲାଷ୍ଟ ଉପରେ ବି ଦୁଇଟି ମେମ୍ବ୍ରେନ୍ ଅଛି, ଗୋଟେ ଇନର ମେମ୍ବ୍ରେନ୍ ଆଉ ଗୋଟେ ଆଉଟର ମେମ୍ବ୍ରେନ୍। ଆଉ ତାର ଇନର ମେମ୍ବ୍ରେନ୍ଟା less permeable than the outer membrane। ତାହେଲେ ଆଉଟର ମେମ୍ବ୍ରେନ୍ ଦେଇକି ଯେତିକି ଜିନିଷ ଭିତରକୁ ପଶିବ, ଇନର ମେମ୍ବ୍ରେନ୍ ଦେଇ ତାଠୁ କମ୍ ଜିନିଷ ଭିତରକୁ ପଶିବ। ଯେଉଁ ସ୍ପେସ୍ଟା ରହିଲା ଇନର ମେମ୍ବ୍ରେନ୍ ଭିତରେ, ସେ ସ୍ପେସ୍କୁ କୁହାଗଲା ଷ୍ଟ୍ରୋମା। ହଁ, ତ ସେ ଷ୍ଟ୍ରୋମା ହେଉଛି ଇନର ମେମ୍ବ୍ରେନ୍ ଭିତରେ ଯେତିକି ଜାଗା ରହିଛି ତାକୁ କୁହନ୍ତି ଷ୍ଟ୍ରୋମା। ଏବଂ କ୍ଲୋରୋପ୍ଲାଷ୍ଟଟା ମାଇଟୋକଣ୍ଡ୍ରିଆ ଭଳି କ'ଣ କରିପାରେ ନା ନିଜକୁ ମଲ୍ଟିପ୍ଲାଏ କରିପାରେ ବା ନିଜ ସଂଖ୍ୟାକୁ ବଢ଼େଇପାରେ। ଏବେ ଦେଖିବା ପିଲା ଆମେ ଷ୍ଟ୍ରକ୍ଚର ଅଫ୍ କ୍ଲୋରୋପ୍ଲାଷ୍ଟ। ମୁଁ ତୁମକୁ ଅଲରେଡ଼ି କହିସାରିଛି, କ୍ଲୋରୋପ୍ଲାଷ୍ଟଟା ଦୁଇଟି ମେମ୍ବ୍ରେନ୍ ଦ୍ୱାରା ଆବୃତ। ତାର ବାହାରେ ଅଛି ଆଉଟର ମେମ୍ବ୍ରେନ୍, ଭିତରେ ଅଛି ଇନର ମେମ୍ବ୍ରେନ୍। ଇନର ମେମ୍ବ୍ରେନ୍ ଭିତରେ ଯେଉଁ ଜାଗାଟା ଅଛି, ଦେଖ ଲେଖା ସ୍କାଏ କଲର ଜାଗାଟା, ତାକୁ କୁହନ୍ତି ଷ୍ଟ୍ରୋମା। ଏ ଷ୍ଟ୍ରୋମା ଭିତରେ ପଇସା କଏନ୍ ଯେଉଁ ଥାଏ, ସେ କଏନ୍ ମାନେ ଯେଉଁ ଥାକ ଥାକ କରି ରଖନ୍ତି, ସେ ଥାକ ଗୁଡ଼ାକ ଅଛି। ସେ ଥାକକୁ କହନ୍ତି ଗ୍ରାନା। ଗ୍ରାନା ହେଉଛି ଗୋଟେ ଥାକ। ସେ ଥାକରେ ଯେତେ କଏନ୍ ଅଛନ୍ତି, ସେ କଏନ୍କୁ ଗୋଟେ ଗୋଟେ ଥାଇଲାକଏଡ୍ ବୋଲିକି କହନ୍ତି। ଆଉ ପ୍ରତ୍ୟେକ ଗ୍ରାନା ପରସ୍ପର ସହିତ ଜଡ଼ିତ କାହା ଦ୍ୱାରା ନା ଗୋଟେ ଷ୍ଟ୍ରକ୍ଚର ଦ୍ୱାରା, ତା ନାଁ ହେଉଛି ଷ୍ଟ୍ରୋମା ଲାମେଲି। ଆଉ ଏଇ ଯେଉଁ ଥାଇଲାକଏଡ୍ ଅଛି, ଥାଇଲାକଏଡ୍ ଭିତରେ ଯେଉଁ ଗାତ ଅଛି, ସେ ଗାତରେ ତମର କ୍ଲୋରୋଫିଲ୍ ପିଗମେଣ୍ଟ ମାନେ ଷ୍ଟୋର ହେଇକି ରହିଥାନ୍ତି। ଏହା ବ୍ୟତୀତ ଷ୍ଟ୍ରୋମାରେ କିଛି ଷ୍ଟାର୍ଚ ଥାନ୍ତି, ଶର୍କରା, କିଛି ଡିଏନ୍ଏ ଥାନ୍ତି, ପ୍ଲାଜମିଡ୍ ଭଳିଆ ବି ହେଇଥାଇ ପାରନ୍ତି, ଆଉ କିଛି ରାଇବୋଜୋମ୍ ଥାନ୍ତି, ଯେଉଁଟାକି 70S ribosome. ଦେଖିଲ, ଏଠି ବି ୟୁକାରିଓଟରେ ମାଇଟୋକଣ୍ଡ୍ରିଆ ଯେମିତି ଥିଲା, ଏଠି ବି ସେମିତି ଅଛି। ମାଇଟୋକଣ୍ଡ୍ରିଆ ଯେମିତି ଡିଭାଇଡ୍ କରିପାରିଲା, ଏଇଟା ବି ସେମିତି ଡିଭାଇଡ୍ କରିକି ତାଙ୍କ ସଂଖ୍ୟାକୁ ବଢ଼େଇ ପାରୁଛନ୍ତି। ହେଲା, ସୋ ଆମେ ଏଇ ୱିକ୍ରେ ଟୋଟାଲି ଏଇ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ନେକ୍ସଟ ସେସନ୍ରୁ ଅନ୍ୟ ସବୁ ସେଲ୍ ଅର୍ଗାନେଲ୍ ବିଷୟରେ ପଢ଼ିବା। So thank you.